ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓଟି ବହୁତ ହି ଖାସ୍, ତ ଯାହାକି ଆମର ଗୃହିଣୀମାନଙ୍କ ପାଇଁ ବହୁତ ହି ୟୁଜଫୁଲ୍ ଟିପ୍ସଟି ରହିଛି। ଦେଖନ୍ତୁ, ଯେତେବେଳେ କି ଆମର ଆପଲ୍ସ ଗୁଡ଼ିକ ଏମିତି ଆପଲ୍ ଆମେ କାଟିଥାଉ, ତ ଦେଖିବେ କି ଫ୍ରୁଟ୍ସ ଯାହା ବି ଏମିତି କାଟିଥାଉ, ଦେଖିବେ କି କାଟି ସାରିଲା ପରେ ସେଗୁଡ଼ିକ କଳା ପଡ଼ିଯାଇଥାଏ। କିନ୍ତୁ ଆମେ କ'ଣ କରିବା ନା, ଯେତେବେଳେ ବି କାଟୁଛି ଆମର, ତ ଏଇ ଟାଇପ୍ରେ ଆମର ଯାହା ବି ଖାସ୍ କରିକି ଆମର ଆପଲ୍ ଗୁଡ଼ିକ ଏମିତି କାଟିଲା ପରେ, କାଟି ସାରିଲା ପରେ ଗୋଟେ ଜାଗାରେ ପାଣି ରଖିନେବେ। ତାପରେ କି ଆମର ଲୁଣ ନେଇଯିବେ। ତାପରେ ଟିକେ ସମୟ ତାକୁ ଏମିତି ଲୁଣରେ ଭେଦି ସାରିଲା ପରେ ତାକୁ ବାହାରକୁ ଏମିତି କାଢ଼ି ନେବେ। ଆପଣ ଦେଖିବେ କି ଯେତେ ଟାଇମ୍ ପର୍ଯ୍ୟନ୍ତ ରଖନ୍ତୁ, ବିଲକୁଲ ହିଁ ସେଗୁଡ଼ିକ କଳା ପଡ଼ିବନି। ତ ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ ରହିଛି ଆମର, ଦେଖନ୍ତୁ, କିଚେନରେ ଆମର ଯେତେବେଳେ କି ଏମିତି ତେଲ ବୋଟଲ ଗୁଡ଼ିକ ଆମେ ରଖିଥାଉ, ଦେଖିବେ କି ଯେତେବେଳେ ବି ବୋଟଲଟି ଏମିତି ଯଦି କି ଗଡ଼େଇ ଦେଇଥାଉ, ତ ସାଇଡ଼୍ରେ ସବୁ ସାଇଡ଼୍ରେ ଏମିତି ଲାଗିଯାଇଥାଏ। ତାପରେ ବୋଟଲଟି ପୁରା ଚିପଚିପା ଟାଇପ୍ରେ ଲାଗିଥାଏ, ଭଲ ଲାଗିନଥାଏ। ତ କିଚେନ୍ କାଉଣ୍ଟରଟି ବି ପୁରା ଖରାପ ହେଇଯାଏ। ତ ଆମେ କ'ଣ କରିବା, ଏଇ ଟାଇପ୍ର ଆପଣଙ୍କର ଏମିତି କିଛି କପଡ଼ା ଯଦି ହେଇଥିବ, କପଡ଼ାକୁ କିଛି ରଖିନେବେ, ନହେଲେ କି ଆମର ଟିସୁ ପେପର୍, ତ ଖାଲି ନର୍ମାଲ୍ ପେପର୍, ତ ସେଇଥିରେ ବି ଏମିତି ତାକୁ ଲଗେଇ ନେଇକି ତ ଏମିତି ତାକୁ ରବରକୁ ଲଗେଇ ନେବେ। ଦେଖିବେ କି ଆପଣଙ୍କର ବଟଲଟି ଜମା ବି ଯେମିତିକି, ତ ତେଲ ଗୁଡ଼ିକ ଯେତେବେଳେ ବି ଆମେ ଢାଳିଥାଉ, ତ ଜମା ବି ବଟଲଟେ ସାଇଡ଼୍ରେ ଜମା ବି ପଡ଼ିବନି। ତ ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ ରହିଛି, ଦେଖନ୍ତୁ, ଏଇ ଟାଇପ୍ର ଆଇରନ୍ରେ ଯେତେବେଳେ ଦେଖିବେ ତା'ର ତାର ଗୁଡ଼ିକ ଆମେ ରଖିଥାଉ ଯେଉଁ ଜାଗାରେ ବି, ତ ଏମିତି ରଖିଦେଲେ ଦେଖିବ ଜାଗାଟି ଅଧିକ ଜାଗା ନେଇଥାଏ। ଆଉ ଆମର ତାର ଗୁଡ଼ିକ ଦେଖନ୍ତୁ, ଯେତେ ମୋଡ଼ିକି ରଖିଲେ ବି ସେଗୁଡ଼ିକ ଖୋଲିଯାଏ, ଖୋଲିଗଲେ ଏପଟ ସେପଟ ହେଇଯାଇଥାଏ। ଆମେ ତାକୁ କ'ଣ କଲେ ନା, ଏଇ ଟାଇପ୍ରେ ତାକୁ ଫାଷ୍ଟ ଟିକେ ମୋଡ଼ି ନେବା। ମୋଡ଼ି ନେଇ ସାରିଲା ପରେ ତା'ର ହ୍ୟାଣ୍ଡେଲଟି ଯେଉଁଠିକି ରହିଛି, ସେଠିରେ କି ଗୋଟେ ରବରକୁ, ତ ରବରଟିକୁ ଏମିତି ଲଗେଇକି ଆମେ ରଖିନେବା। ତ ଆଇରନ୍ଟି ଦେଖିବେ ତା'ର ଯେଉଁଠି ବି ଯେମିତି ଅଳ୍ପ ଜାଗାରେ ହିଁ ରହିଯିବ, ଯେମିତି ତା'ର ତାର ଗୁଡ଼ିକ ଏପଟ ସେପଟ ମେଲି ହେଇଯାଇଥାଏ ରଖିଦେଲେ ବି, ତ ବିଲକୁଲ ହିଁ ହେବନି। ଏମିତି ଗୋଟେ ଜାଗାରେ ହିଁ ବହୁତ ସୁନ୍ଦର ଭାବରେ ଆମର ରହିଯିବ। ତ ହ୍ୟାଣ୍ଡେଲରେ ଆମର ତାରଟି ଏମିତି ଗୁଡ଼େଇକି ରବରଟିକୁ ଲଗେଇ ନେବେ, ତାପରେ କି ଆପଣ ରଖିନେବେ। ତ ନେକ୍ସଟ ରହିଛି କ'ଣ ଦେଖନ୍ତୁ, ଏଠି ଦେଖନ୍ତୁ, ଏବେ ବର୍ଷା ଟାଇମ୍ରେ କି ଦେଖିବେ ଲୁଣ ଗୁଡ଼ିକ ପୁରା ଓଦା ଓଦା ହେଇଯାଇଥାଏ, ପାଣି ହେଇଯାଇଥାଏ। ତ ଆମେ ତାକୁ କ'ଣ କରିବା ନା, ପୁରା ଶୁଖିଲାରେ ପୁରା ବହୁତ ବଢ଼ିଆ ଭାବରେ ପାଉଡ଼ର ଯେମିତିକି ପୁରା ଶୁଖିଲା ଟାଇପ୍ରେ, ତ ସେଇ ଟାଇପ୍ରେ ଆମେ ବନେଇ ପାରିବା। କୌଣସି ଗୋଟେ ଏମିତି କପଡ଼ାକୁ ଏମିତି ରଖିନେବା। ତାପରେ କ'ଣ କରିବା, ସେଇଥିରେ କି ଆମର ଲୁଣକୁ ଦେଇନେବା ଗୋଟେ ଏମିତି କାଗଜରେ। ତ ସେ କାଗଜରେ ଏମିତି ଆମେ ଦେଇ ସାରିଲା ପରେ ତ ଲୁଣଟିକୁ ଦେଇଦେବା। ଦେଖିବେ କି ପୁରା ଓଦା ଓଦା ହେଇଯାଇଥାଏ। ସେ କାଗଜରେ ଆମର ଲୁଣକୁ ନେଇନେବା। ତାପରେ କାଗଜଟି ମୋଡ଼ି ନେବା, ଗୋଟେ ସାଇଡ଼୍ରେ କି ଏମିତି ଦେଇଦେବା। ତାପରେ କି ଆଉ ଗୋଟେ ସାଇଡ଼୍ରେ ସେମିତିରେ କି ପୁରାପୁରି ମୋଡ଼ି ନେଇକି ତାକୁ ଆଉ ଗୋଟେ ସାଇଡ଼୍କୁ ଏମିତି ମୋଡ଼ି ନେବା। ତ ସେଇ ପାଣିବାଲା ଆମର ଲୁଣ ଯଦି କି ଓଦା ଓଦା ହେଇଯାଇଛି, ତାହେଲେ କି ଆମେ ସେଇ ଟାଇପ୍ରେ ରଖି ନେଇ ସାରିଲା ପରେ ଆମେ କ'ଣ କରିବା ନା, ତ ଆମର ଯେତେବେଳେ ବି ଆମେ ଆଇରନ୍ଟିକୁ ଭଲ ଭାବରେ କି ଗରମ କରିନେବା, ତ ଆମର ତାୱାରେ ବି ଆମେ ଗରମ କରିପାରିବା, କିନ୍ତୁ କିଛି ଦରକାର ନାହିଁ। ତ ଆରାମସେ ପୁରା ଛୋଟ ଟିପ୍ସଟି ରହିଛି, କେତେ ସୁନ୍ଦର ଭାବରେ ଆମର କାମ ଦେବ। ତ ଏଇ ଟାଇପ୍ରେ ଆମେ ତାକୁ ଗରମ କରିନେଇକି ତାକୁ ଭଲ ଭାବରେ ସେ କାଗଜ ଉପରେ କି ଭଲସେ ପ୍ରେସ୍ କରିନେବା ଏମିତିକି। ତାପରେ ଦେଖିବେ କି ଲୁଣଟି ପୁରା ଶୁଖିଲା ଟାଇପ୍ର ଆପଣ ଦେଖିବେ କେଉଁ ଟାଇପ୍ରେ ହିଁ ଆପଣ ଫାଷ୍ଟ ଦେଖିନେବେ କେତେ କେତେ ମାତ୍ରାରେ ତା'ର ପାଣିଟି ଟାଣି ନେଇଛି, ନହେଲେ କି ଆଉ ଥରେ ତାକୁ ଆମେ ଆଉ ଥରେ ତାକୁ ପୁଣି ଗରମ କରିନେଇକି ତାକୁ ଆଉ ଟିକେ ସେମିତିରେ କି ରଖିନେବା। ତ ଏଇ ଟାଇପ୍ରେ ଦେଖନ୍ତୁ, ଟିକେ ଆଉ ଟିକେ ଓଦାଳିଆ ଟାଇପ୍ରେ ରହିଛି। ତ ଆଉ ଟିକେ ମୁଁ ତାକୁ ପୁଣି ଗରମ କରିନେଇକି ଏମିତିରେ କି ତାକୁ ପୁରା ଉପରେ ଏମିତି ପ୍ରେସ୍ କରିନେବା, ଯାହାକି ଲୁଣଟି ପୁରା ଶୁଖିଲା ଟାଇପ୍ରେ ବହୁତ ବଢ଼ିଆ ସେ ପୁରା ଡ୍ରାଏ ହେଇଯିବ। ସେ ବିଲକୁଲ ହିଁ ଆପଣଙ୍କର। ତ ଏତିକିରେ ମୁଁ ଆପଣଙ୍କୁ କରିକି ଟ୍ରାଏ କରିକି ଦେଖାଉଛି। ଆପଣ ଚାହିଁଲେ ବହୁତ ସାରା ଯଦି କି ଲୁଣ ଏମିତି ଓଦା ହେଇଯାଇଛି, ତାହେଲେ ଏମିତି କରିକି ଆପଣଙ୍କର ଯେଉଁ ଡବାରେ ରଖୁଛନ୍ତି, ସେଇଥିରେ କି ଆପଣ ତାକୁ ଯେତେବେଳେ ବି ଡବାଟି ରଖୁଛନ୍ତି, ଯେଉଁ ଓଦା ହେଇଥିବ ଆମର ଡବାଟି, ଲୁଣ ରଖିଥାଉ ଓଦା ଡବାରେ, ଯଦି ପୁଣି ଆଉ ଥରେ ସେଇ ଡବାରେ କି ଆମେ ରଖିଦେଇଥାଉ, ପୁଣି ସେମିତିରେ କି ପାଣି ହେଇଯିବ। କିନ୍ତୁ ସେ ଡବାଟିକୁ ପୁଣି ଯାହାକି ଲୁଣ ଥାଏ, ତାକୁ ପୁଣି ଧୋଇ ସାରିଲା ପରେ ପୁରା ପୁରା ଶୁଖିଯିବା ପରେ, ଏମିତି ଦେଖନ୍ତୁ, ପୁରା ଶୁଖିଗଲା ଲୁଣ ଗୁଡ଼ିକ। ତ ଏମିତିରେ କି ତାକୁ ଡବାରେ ପୁଣି ଭରି ନେବେ, ବିଲକୁଲ ହିଁ ଆଉ ପାଣି ହେବନି। ତ ସେମିତିରେ କି ପୁରା କଭର୍ କରିକି ତାକୁ ରଖିନେବେ। ଦେଖିବେ ଯେତେ ଯେତେ ସାରା ବି ଆମର ପାଣି ତା'ର ଲୁଣ ଗୁଡ଼ିକ ହେଇଯାଇଥାଉ, ତ ବହୁତ ବଢ଼ିଆ ସେ ପୁରା ଡ୍ରାଏ ହେଇଯିବ। ତ ଏମିତି କରିକି ଆପଣ ଆକୁ ଟ୍ରାଏ କରିବେ। ତ ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ ରହିଛି ଆମର, ଦେଖନ୍ତୁ କି ଏଠି ଆମର ଯେତେବେଳେ କି ପାନିଆଟି ଆମେ କୁଣ୍ଡେଇ ଥାଉ, ଦେଖିବେ କି ବହୁତ ସାରା ଚୁଟି ଏମିତି ଝଡ଼ିଥାଏ। ତାପରେ କି ଆମର ପାନିଆଟି ବି ଖରାପ ହେଇଯାଇଥାଏ। ଯେତେବେଳେ ବି ଦେଖିବେ ପାନିଆରେ ବହୁତ ସାରା ଏମିତି ଲାଗିଯାଇଥାଏ ଚୁଟି ଗୁଡ଼ିକ, ତାକୁ ପୁଣି ବାହାର କରିନେଇଥାଉ ଆମେ। ଆମେ କ'ଣ କରିବା ନା, ଏମିତି ଟାଇପ୍ର ଗୋଟେ ଏମିତି ନର୍ମାଲ୍ ପେପର୍ ହେଉ କି ପଲିଥିନ୍ ଜରି ହେଉ, ନହେଲେ କି ଟିସୁ ପେପର୍। ମୁଁ ଏଠି ଟିସୁ ପେପର୍ଟି ଏମିତି ତାକୁ ପୁରା ମାପରେ କି ତାକୁ ସେଟ୍ କରିନେବି, ଯେମିତିକି ପୁରା କଭର୍ ହେଇକି ଆମର ତା'ର ଟାଇଟ୍ ହେଇକି ସେଠି ରହିଯିବ। ତାପରେ କି ଏମିତି ଦେଖନ୍ତୁ, ଆମର ପେପରଟି, ଟିସୁ ପେପରଟି ପୁରା ଏମିତି ପାନିଆରେ ତା'ର ପାନିଆ ଘରରେ ପୁରା ସେଟ୍ ହେଇକି ରହିଗଲା। ତାପରେ କି ଆମେ ଦେଖାଉଛୁ ଆପଣଙ୍କୁ, ତ ଆମେ ହେୟାରଟି ଯେତେବେଳେ ବି ଆମର କୁଣ୍ଡେଇ ଥାଉ, ଦେଖି ବହୁତ ସାରା ଏମିତି ଚୁଟି ଝଡ଼ିଥାଏ। ତାକୁ ଆମେ କ'ଣ କରିବା ନା, ଏଇ ଟାଇପ୍ର ଆପଣ ତାକୁ ବାହାର ବି ଆମେ କରିପାରିକି ଦେଖନ୍ତୁ, ପାନିଆଟି ଜମା ବି ମଇଳା ହେବନି, ଜମା କିଛି ହେବନି। ତ ଏମିତିରେ କି ତାକୁ ବାହାର ବି କରିନେଇ ପାରିବା। ଯଦି କି ଆମେ କ'ଣ କରିବା ନା, ଯଦି ଆମେ କାଗଜଟିକୁ ଏମିତି ଟିସୁ ପେପରଟିକୁ ରଖୁଛେ, ତାହେଲେ କି 2-3 ଥର କଲା ପରେ ତାକୁ ବାହାର କରିବା। ଯଦି କି ଏକା ଗୋଟେ ଥରକରେ ଆପଣ ବାହାର କରିନେଉଛନ୍ତି, ପୁଣି ଆପଣ ଏମିତିରେ କି ତାକୁ ଦେଖନ୍ତୁ, ଆମ ହେୟାରକୁ ଏମିତି କୁଣ୍ଡେଇ ସାରିଲା ପରେ ଏଇ ଟାଇପ୍ରେ ହିଁ ଆମର କାଗଜଟିକୁ ବି ଆପଣ ଚାହିଁଲେ ବାହାର କରିନେଇକି ତାକୁ ଫୋପାଡ଼ି ଦେଇପାରିବେ, ନହେଲେ କି ତାକୁ ସେମିତିରେ କି ଆଉ ଥରେ ଦୁଇଥର କରିସାରିଲା ପରେ ତାକୁ ଏମିତି ବାହାର କରିନେବେ। ତ ଏମିତି ଦେଖନ୍ତୁ, ତା ଭିତରେ ଯେତେ ସାରା ବି ଯାହା ବି ସବୁ ଚୁଟି ଝଡ଼ିଥିବ ଆମର, ତାକୁ ଏମିତିରେ କି ଫୋପାଡ଼ି ନେବେ, ପାନିଆଟି ଜମା ବି ମଇଳା ହେବନି। ନେକ୍ସଟ ରହିଛି ଆମର ଏଠି ଦେଖନ୍ତୁ, ଅଦା ଗୁଡ଼ିକ ଯେତେବେଳେ ବି ତାକୁ ଆମେ ଛଡ଼େଇଥାଉ, ଅଧିକ ମାତ୍ରାରେ ତା'ର ଚୋପା ଗୁଡ଼ିକ ଏମିତିକି ଛାଡ଼ି ଯାଇଥାଏ, ଅଦାରୁ ବାହାରି ଆସିଥାଏ। ତାକୁ ଏମିତି ମେଡ଼ିସିନ କଭର୍, ଯାହାକି ମେଡ଼ିସିନ ଏମିତି ଫଏଲ୍ ପେପର୍ ଟାଇପ୍ରେ ତ ହାର୍ଡ଼ ଥାଏ, ତାକୁ ଏମିତିରେ କି ତାକୁ ବାହାର କରିନେବେ। ଚୋପା ଗୁଡ଼ିକ ବହୁତ ବଢ଼ିଆ ଭାବରେ କ୍ଲିନ୍ ହେଇଯିବ, ଯେମିତିକି ପୁରା ସୁନ୍ଦର ଭାବରେ ତା'ର ଦେଖିବ ଅଦା ଗୁଡ଼ିକର ଏମିତି ସାଇଡ଼୍ରେ କୋଣ କୋଣରେ ବହୁତ ସାରା ଏମିତି ଆମର ଯେମିତିକି ଚୋପା ଗୁଡ଼ିକ ଥାଏ, ପୁରା ସଫା ହେଇଯିବ। ଜମା ବି ଅଧିକ ମାତ୍ରାରେ ନହେଲେ କି ଆମେ ଯେତେବେଳେ ବି ଦେଖିବେ କି ଛଡ଼େଇଥାଉ, ଅଧିକ ମାତ୍ରାରେ ଅଦା ଗୁଡ଼ିକ ବି ତ କାଟି ହେଇଯାଏ। କିନ୍ତୁ ଏଇ ଟାଇପ୍ରେ ଆମେ ଚୋପା ଗୁଡ଼ିକ ଯଦି ଛଡ଼େଇବେ, ଦେଖିବେ ବଢ଼ିଆ ସେ ପୁରା ଛାଡ଼ିଯିବ। ତ ଏମିତି କରିକି ଆପଣ ଅଦାର ଚୋପାକୁ ବି ଛଡ଼େଇ ପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆଉ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣମାନେ କେଉଁଠୁ ଭିଡ଼ିଓଟି ଦେଖୁଛନ୍ତି, ତ ତାହା ବି କମେଣ୍ଟ ମାଧ୍ୟମରେ ଜଣାଇଦେବେ, ଯାହାକି ମୁଁ ଜାଣିପାରିବି ଯେ ମୋର ଭିଡ଼ିଓଟି କେଉଁ କେଉଁ ଜାଗାରୁ ପହଞ୍ଚି ପାରୁଛି। ତ ଏମିତି କରିକି ଦେଖନ୍ତୁ, ଚୋପା ଗୁଡ଼ିକ ଯେତେବେଳେ ବି ଛଡ଼େଇବେ, କେତେ ସୁନ୍ଦର ଭାବରେ ଛାଡ଼ିଯିବ ଆଉ ବହୁତ କମ୍ ଟାଇମ୍ରେ ଆପଣଙ୍କର ଢେର ସାରା ଚୋପାକୁ ଏମିତିକି ଅଦାରେ ପୁରା ଛଡ଼େଇ ପାରିବେ। ବହୁତ ସୁନ୍ଦର ସେ ଛାଡ଼ିଯିବ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାବା ଆଉ ଗୋଟେ ଭିଡ଼ିଓରେ।